ଏବେ ତ ଆଉ ସଞ୍ଜବତୀ ଦିଆ ହଉନି ନା, ଗୋଟିଏ ଧୂପକାଠି ଲଗାଇଲେ ଏମିତି 15 ବଖରା ଘର ବୁଲେ ଗୋଟେ ଜାଗାରେ ବାନ୍ଧିଦେବେ।
ସେଟା ଶସ୍ତା ପଡିବ।
ସଞ୍ଜବତୀ ଦିଆ ହଉଛି? ଯଦି ସଞ୍ଜବତୀ ଦଉଛ, କୋଉ ମା ମୋର କହିବ, ଲକ୍ଷ୍ମୀ ନାରାୟଣଙ୍କର ପବିତ୍ର ମହତ୍ଵ ଅନୁଷ୍ଠାନ, ଦୀର୍ଘ ଦିନର ଅନୁଷ୍ଠାନ। କହିବ ମୋ ମା, ସଞ୍ଜବତୀଟା ଘରର କୋଉ ଜାଗାରେ ଦେଲେ? କାରଣ ସଂସାରରେ ଯେତେ ଦେବାଦେବୀ ଅଛନ୍ତି, ସବୁଠୁ ପ୍ରତିଷ୍ଠିତ ଦେବାଦେବୀ ହେଉଛନ୍ତି ଗୃହ ଦେବତା। ଗୃହ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ସଞ୍ଜବତୀଟା କୋଉ ଜାଗାରେ ଦେଲେ ତମ ଘରେ ଯେତେ ଦେବାଦେବୀ ରଖି ପୂଜା କରୁଛ ସେ ସନ୍ତୁଷ୍ଟ ହେବେ? କୋଉ ଜାଗାରେ ଘରର ସଞ୍ଜବତୀ ଦେଲେ ତମ ପିତୃପୁରୁଷ ଶାନ୍ତି ପାଇବେ?
ଦେଲେ
କୋଉ ଜାଗାରେ ଘରର ସଞ୍ଜବତୀ ଦେଲେ ମା ତମ କାଚ ସିନ୍ଦୁର ବଜ୍ର ହବ, ସ୍ୱାମୀଙ୍କର ଆୟୁଷ୍ୟ ବୃଦ୍ଧି ହବ, ଧନ ଧାନ ଗୋପଲକ୍ଷ୍ମୀର ଭଣ୍ଡାର ପରିପୂରକ ରହିବ।
ଦେଲେ
ଘରର କୋଉ ଜାଗାରେ ସଞ୍ଜବତୀ ଦେଲେ ମା ତମ ଘରର ଯିଏ ବଡ ମୁଣ୍ଡ, ଯିଏ ଚାଳକ, ଯିଏ ମୁରବୀ, ହয়তো ତମେ ହୁଅ, ତମ ସ୍ୱାମୀ ହୁଅନ୍ତୁ, ତମ ଶାଶୁ ଶ୍ୱଶୁର ହୁଅନ୍ତୁ, ତମ ପୁଅ ବୋହୂ ହୁଅନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତର ବିପଦ ହିଁ ବିପଦର କାରଣ।
ମୁରବୀ।
କହିଲ ଦେଖିବା ବାବା, ଧାର୍ଯ୍ୟ କୋଉ ଜାଗାରେ ସଞ୍ଜବତୀ ଦେଲେ ପ୍ରତ୍ୟେକ ମୁହୂର୍ତ୍ତ ଘରେ ଅମେଳ ସୃଷ୍ଟି, ଅଶାନ୍ତି ସୃଷ୍ଟି। ବାପ ପୁଅରେ ପଡ଼ିବନି, ମା ଝିଅରେ ପଡ଼ିବନି, ସ୍ୱାମୀ ସ୍ତ୍ରୀରେ ପଡ଼ିବନି, ଶାଶୁ ବୋହୂରେ ପ୍ରତ୍ୟେକ ମୁହୂର୍ତ୍ତରେ କଳି। ସେ ଜାଗାଟା କି?
ଆମର ଜମା
ଅପସନ ତମ ପାଇଁ ରହିଲା। କହିବ ନହେଲେ ମୁଁ ସେକେଣ୍ଡ ପାଳିଲା ଆଇଲେ କହିବି, ତମେ ଶୁଣିବ। ନହେଲେ ମୋର ଭଉଣୀ ଜାଣିଥିଲେ ଆପଣମାନଙ୍କୁ ବୁଝେଇଦେବେ, ଆପଣ ବି ବୁଝିବେ। କାରଣ ସେ ଜଣେ ପ୍ରତିଷ୍ଠିତା ଗାୟିକା। ସେ ବି କମ ରେଞ୍ଜର ଗାୟିକା ନୁହନ୍ତି। ଆଁ? ତାଙ୍କର ବି ବହୁତ ନାଁ ଅଛି।
ଅନାନି।
ସେ ଆପଣମାନଙ୍କୁ କହିବେ, ନଚେତ ଯଦି ବା ଏ ଛୋଟ ଗାୟିକାଠୁ ଆପଣମାନେ ଶୁଣିବାକୁ ଚାହିଁବେ, ଆପଣମାନଙ୍କଠୁ କଥା ଆସିଲେ ମୁଁ କଥା କହିବି। କାହିଁକି ବିଶ୍ୱଗୁରୁ ବାବା ବାଇଆଙ୍କର ଗୋଟିଏ ପଦ ଅଛି। ନାମାଚାର୍ଯ୍ୟ ବାବା ବାଇଆ ଗୋଟିଏ ପଦ କହିଲେ।
ବାୟା ବାବା।
କଣ କହିଲେ ଜାଣିଛ?
କଣ କହିଲେ?
କହିଲେ ଜଣେ କହେ ଜଣେ ଶୁଣିଲେ ଦୁଇ ଜଣ ଜ୍ଞାନୀ, ଇଏ ଜଣେ କହେ ଜଣେ ନ ଶୁଣେ ଦୁଇ ଜଣ ଜ୍ଞାନୀ, ଜଣେ କହେ ଜଣେ ଦୁଇ ଜଣ ଜ୍ଞାନୀ, ଇଏ ଜଣେ ହଁ। ମତେ ଅନେଇକିରି ବଜାଇବ ଉପରକୁ ଉପରକୁ। କହିଲେ ଜଣେ କହେ ଜଣେ ଶୁଣିଲେ ଦୁଇ ଜଣଟି ଜ୍ଞାନୀ।
ଜ୍ଞାନୀ।
ଜଣେ କହିବ ଜଣେ ନ ଶୁଣେ। ପ୍ରଥମ ଅଜ୍ଞାନୀ ମୂର୍ଖ ହଉଛି ମୁଁ। ମୁଁ ଆପଣମାନଙ୍କ ପାଖକୁ ଆଙ୍ଗୁଠି ଦେଖେଇ ପାରିବିନି, କିନ୍ତୁ ପ୍ରଥମ ଅଜ୍ଞାନୀ ହଉଛି ମୁଁ। ଆପଣମାନେ ଚାହିଁଲେ ନା, ତମେ ଚାହିଁଲେ କଥାର ଉତ୍ତରଟା ପାଇପାରିବ। ଛାଡ଼ନ୍ତୁ, ଭଗବାନଙ୍କୁ କଣ ଲାଞ୍ଚ ଦେବା?
ଏଇ ଯୋଉ ସଞ୍ଜ ଦେବା କଥା କହିଲେ, ଆମ ଘରେ ଜମା ସଞ୍ଜ ଦଉନୁ ମାମୁଁ।
ଏଇ, ତମେ ବା ବ୍ରାହ୍ମଣ ପିଲା।
ଆଜ୍ଞା, ଶାସନୀ ବ୍ରାହ୍ମଣ, ମାଛ ମାଂସ ପିଆଜ ରସୁଣ କିଛି ଖାଉନୁ, ଖାଲି ଚିକେନ ଖାଉ, ଅଣ୍ଡା ଖାଉ, ପଇସା ବାହାର। ଆଜ୍ଞା।
ହଉ।
ଆମର ପାଲାକୁ ଆସିଲା ବେଳେ ମୋ ସ୍ତ୍ରୀ କି କହି ଆଇଛି, ଘରେ ଗୋଟେ ଚାଇନା କ୍ଲଚ ଅଛି, ତାକୁ କହିକି ଯେମିତି ଦେଖିବୁ ସନ୍ଧ୍ୟା ହେଇଗଲା, ସେ କ୍ଲଚଟା ମାରିକିରି ଘର ଭିତରେ ବାହାରେ ଟିକେ ଆଲୁଅ କରି ବୁଲେଇ ଆଣି ସୁଇଚ ଅଫ୍ କରି ରଖିଦେ। ଠାକୁର ଟିକେ ଆଲୁଅ ପାଇଗଲା, ଗଲା ଆଉ କଣ।
ଛି, ଛି, ଇଏ ଲୋକ ନାଁ ଧଇଲେ ବି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ଟିକେ ମିଳିବ।
ବହୁତ ପଇସା ଆମର ରହିଯାଉଛି।
ଖାଦ୍ୟ ମିଳିବା ଦୂରରେ ଅଛି। ଥାଉ ଥାଉ ଥାଉ।
କେତେ ଜ୍ଞାନ ମୋର ମାମୁଁ ଦେଖ।
ଦେଖନ୍ତୁ ଆଜ୍ଞା। ଆଜ୍ଞା।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବା ସୁଖିନୋ ଭବନ୍ତୁ, ସୁପ୍ରସନ୍ନ ଭବତମସ୍ତୁ। ଆଜ୍ଞା, ନା ଟିକେ? ରବୀନ୍ଦ୍ର। ହଉ, ରବୀନ୍ଦ୍ର କୁମାର ସାହୁ ମହୋଦୟଙ୍କର ଲକ୍ଷ୍ମୀ ନାରାୟଣ ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସବାନ୍ଧବା ସହକୁଟୁମ୍ବା ସୁଖିନୋ ଭବନ୍ତୁ, ସର୍ବେ ବୋଲ ଆନନ୍ଦ କୁମାର।
ଏବଂ ହରିଓମ ନନା, ହରିଓମ ନନା ପରିବା ବେପାରୀ ରାଜୁ ଭାଇ ଖିଲିପାଲ ମୁକ୍ତ ହସ୍ତରେ ସମ୍ମାନୀୟ ଗାୟିକାଙ୍କୁ 51 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରେ ଏହାକୁ ସାଦରେ ଗ୍ରହଣ କରିବେ। ଜୟ ଲକ୍ଷ୍ମୀ ନାରାୟଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ ଆଜ୍ଞା, ପୁରସ୍କୃତ ଦାତାଙ୍କର ସେ ଲକ୍ଷ୍ମୀ ନାରାୟଣ ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ବୋଲ ଆନନ୍ଦ କୁମାର। ଭଗବାନଙ୍କୁ ଆଜ୍ଞା କଣ ଲାଞ୍ଚ ଦବା?
ଆଜ୍ଞା, କମିଗଲା।
ଭଗବତ ଗୀତା
କମିଗଲା।
କହିଲା, ପତ୍ର ପୁଷ୍ପଂ ଫଳତୋୟಂ ଯମେ ଭକ୍ତ୍ୟା ପ୍ରଯଚ୍ଛତି। ନାଇଁ?
ଆଜ୍ଞା।
ଭଗବାନଙ୍କୁ ଅନୁପ୍ରାଣିତ କରିବାକୁ ପତ୍ର ଦବା,
ପତ୍ର,
ପୁଷ୍ପ ଦବା, ଫଳ ଦବା।
ଫୁଲ ଦବୁ, ଦବୁ।
ଜଳ ବି ଦବା।
ଦବୁ।
ଏ ଚାରିଟା ଜିନିଷ ଦେଲେ ପ୍ରଭୁ ଆମ ଡାକ ନିଶ୍ଚିତ ଶୁଣିବେ।
ଏଗୁଡ଼ା ସବୁ ମାଗଣା ଜିନିଷ, ଏଗୁଡ଼ାକ ବାଡ଼ିରେ ଅଛି।
କଣ?
ପତ୍ର, ପୁଷ୍ପ, ଫଳ, ଜଳ ବାଡ଼ିରେ। ବାଡ଼ିରେ କଦଳୀ ଗଛ ଅଛି।
ଅଛି।
କଦଳୀ ତୋଳି ଆଣି, ପତ୍ର ବି କାଟି ଆଣି।
ମଉସା, କଦଳୀ ପତ୍ର ଦେଲେ ପ୍ରଭୁ ଗ୍ରହଣ କରିବେନି, ସୋଲ ପତ୍ର ବି ଗ୍ରହଣ କରିବେନି, ଖୋଲି ପତ୍ର ବି ଗ୍ରହଣ କରିବେନି, କାଗଜ ପତ୍ର ବି ଗ୍ରହଣ କରିବେନି।
ଟ୍ୟୁବୱେଲରେ ପାଣି ଅଛି।
ବାସ୍ତବ ପତ୍ର ଦେବା, ଯୋଉ ବାସ୍ତବ ପତ୍ରକୁ ଭଗବାନ ଅନୁପ୍ରାଣିତ ଭାବରେ ଗ୍ରହଣ କରିବାକୁ ଭଲ ପାଆନ୍ତି। କେବେ ଯାଇଛ ଶ୍ରୀକ୍ଷେତ୍ର, ପବିତ୍ର କ୍ଷେତ୍ର ପୁରୀ ଧାମକୁ?
ଆଜ୍ଞା।
ନା।
ଦେଖିଛ ତାଙ୍କର ପ୍ରିୟ ଭକ୍ତ ଗରୁଡ଼ କୋଉ ପତ୍ର ଦେଇ ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁପ୍ରାଣିତ କରୁଛନ୍ତି?
କୋଉ ପତ୍ର?
ଆ? ସେ ପତ୍ରଟା କିଏ?
କିଏ?
ସାରିଆ ଭିକଙ୍କର ଆଜ୍ଞା ଗୋଟାଏ ପଦ।
ଗୋଟାଏ ପଦ ଦେଲେ।
ସ୍ୱଳ୍ପ ସମୟ ଭିତରେ କଥା ସାରିଲେ ବିଷୟକୁ ଭୂମି ଆମର ମହାଭାରତ ବିଷୟ ଆରମ୍ଭ କରିଛନ୍ତି ବୋଧେ, ଦୁର୍ଯ୍ୟୋଧନଙ୍କର କଥା, ସେଇଠୁ ଆମେ ଟପିକଟା ଧରିବା।
ରକ୍ତ ନଦୀ ପାରି ହେଇଛି, ଦୁର୍ଯ୍ୟୋଧନ ଯାଇଛି।
ଆଜ୍ଞା, ହଉ।
ଯୋଉ ରକ୍ତ ନଦୀଟା ପ୍ରଶ୍ନଟା ଅଛି ଆଜ୍ଞା, ହଉ କଣ? ସେ ରକ୍ତ ନଦୀଟା ଯୋଉ ଆମର କୁରୁକ୍ଷେତ୍ରରେ ଯୁଦ୍ଧ ହଉଥିଲା, ସେ ଯୁଦ୍ଧ ଭୂମି ଭିତରେ ନା ବାହାରେ? ଏ ପ୍ରଶ୍ନଟା ଅଛି ଉତ୍ତର।
ଆଜ୍ଞା, ହଉ। ତାହେଲେ ପ୍ରଭୁଙ୍କୁ ଆମେ ପତ୍ର ଦବା। ଗରୁଡ଼ କୋଉ ପତ୍ର ଦେଇ ପ୍ରଭୁଙ୍କୁ ଅନୁପ୍ରାଣିତ କରୁଛନ୍ତି? ସାରିଆ ଭିକଙ୍କର ଗୋଟିଏ ପଦ। କଲେ ଗରୁଡ଼ ପଛରେ ଦେଖ, ଇଏ ଦିଶୁଛି କଳା ଶ୍ରୀମୁଖ।
ବର ପଟା ଭଡ଼ାକୁ ଆଇଛି। ବୁଢୀ ବିନା ଗଡ଼ ଏତେ ଉଠୁଛି। ମୁଁ କହୁଛି ବୁଢୀ।
ଗରୁଡ଼ ପଛରେ ଦେଖ, ଯିଏ ବୁଢୀ କହିଲେ ଚଳିବ। ଆଉ 50 80 ହେଲାଣି, ଆଉ ବୁଢୀ ନୁହଁ, ଆଉ କଣ ମୁଁ ପିଲା? ଏ ବର୍ଷ କଣ ଆଉ ମୋର ସଂସାର ପରିବାର ଅଛି ନା କଣ? ତଥାପି ଲମ୍ବାଳିଆ ସଂସାର ମୋର ଅଛି। ବୁଢୀ କହିଲେ ଚଳିବ, ଅସୁବିଧା କଣ?
ନା ସ୍ୱାମୀ ଅଛି, ନା ପିଲା ଅଛନ୍ତି, ନା କିଏ ଅଖା ଅଛି, ନା ବିଡ଼ି ଅଛି।
କହିଲା ଆଜ୍ଞା, ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ। ବାବା, ପାଲାଟା ତା ଭିତରେ ନାହିଁ।
ନାଇଁ।
ବୁଢୀ ଆଉ ପିଲା ଭିତରେ ପାଲା ନାହିଁ। ଯିଏ ଯେତିକି ଗମିଲା ସେ ସେତିକି ଦୂରକୁ ଆଗକୁ ଗଲେ। ପିଲା ବୁଢୀ ଭିତରେ କଣ ପାଲା ଅଛି?
ନାଇଁ।
ସାଡ଼କୁ ଜାଣି କଥାଟା ସେଇଆ ନୁହେଁ। ପ୍ରିୟ ଭକ୍ତ ତାଙ୍କର ଗରୁଡ଼ ଭଗବାନଙ୍କୁ ଅନୁପ୍ରାଣିତ କରୁଛନ୍ତି କୋଉ ପତ୍ର ଦେଇ ନା କରପତ୍ର। ମା, ଯେତେ ଦ୍ରବ୍ୟ ଭଗବାନଙ୍କ ନିକଟରେ ଆପଣମାନେ ଓଜାଡ଼ି ଦିଅନ୍ତୁ, ଯେତେ ଧୂପ ଦୀପ ନୈବେଦ୍ୟ ଦିଅନ୍ତୁ, ଯଦି ଏ ପତ୍ରଟା ଯୋଡ଼ି ନ ହବ, ପ୍ରଭୁ ଆପଣଙ୍କର ଭକ୍ତିକୁ କେବେ ଗ୍ରହଣ କରିବେ?
ନାଇଁ ନା।
ଆପଣଙ୍କର ଭାବଟାକୁ କେବେ ପ୍ରଭୁ ଗ୍ରହଣ କରିବେ?
ନାଇଁ।
ସର୍ବପ୍ରଥମେ ଆମେ କରପତ୍ର ପ୍ରଭୁଙ୍କୁ ଦେବା।
ହଁ, ବରପତ୍ର।
କରପତ୍ର, ବରପତ୍ର ନୁହେଁ।
ବରପତ୍ର।
ଆଁ? ତାହେଲେ ପୁଷ୍ପ ଦବା। କୋଉ ଫୁଲଟା ଦେଲେ ପ୍ରଭୁ ଗ୍ରହଣ କରିବେ?
ଆଜ୍ଞା, ଗେଣ୍ଡୁ ଫୁଲ।
ଦେଖନ୍ତୁ ଆଜ୍ଞା।
ଟଗର।
ଗେଣ୍ଡୁ କି ଟଗର, ମନ୍ଦାର, କନିଅର, ଯାଇ।